ବାପା ମା ଭଉଣୀକୁ ହତ୍ୟାକରି ଯୁବକଙ୍କ ଆତ୍ମହତ୍ୟା ସନ୍ଦେହ। ବନ୍ଦ ଘରେ ପଡ଼ିଛି ଚାରି ମୃତଦେହ। ବରଗଡ଼ ଜିଲ୍ଲା ଭେଟେନ ବ୍ଲକ ଅନ୍ତର୍ଗତ ଜାଣ୍ଟୁଲ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ବନ୍ଦ ଘରେ 3 ଦିନ ଧରି ପଡ଼ି ରହିଛି ଚାରି ମୃତଦେହ। ମୃତକମାନେ ହେଲେ ଅରବିନ୍ଦ ମେହେର, ବୟସ 30 ବର୍ଷ, ବାପା ଶେଷଦେବ ମେହେର, ବୟସ 60 ବର୍ଷ, ମା କ୍ଷୀରେଶ୍ୱରୀ ମେହେର, ବୟସ 55 ବର୍ଷ ଏବଂ ଭଉଣୀ ଶିବାନୀ ମେହେର, ବୟସ 22 ବର୍ଷ। ଚାରିଜଣଙ୍କ ମୃତଦେହ ଘର ଭିତରେ ଥିବା ଜଣାଯାଇଛି। ଅରବିନ୍ଦ ଘର ଭିତରେ ଫାଶୀରେ ଲାଗିଥିବା ବେଳେ ଅନ୍ୟ ତିନି ଜଣଙ୍କ ମୃତଦେହ ଖଟ ଉପରେ ଥିବା ଓ ଦେହରେ ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ହୋଇ ରକ୍ତ ଝଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ରବିବାର ଅପରାହ୍ନରେ ଘରୁ ଦୁର୍ଗନ୍ଧ ବାହାରିବା ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତାଲା ଭାଙ୍ଗିବା ପରେ ମୃତଦେହ ମାନ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗୋଟିଏ ପରିବାରର ସମସ୍ତେ ମରି ପଡ଼ିଥିବା ଏହା ଜାଣ୍ଡୁଲ ଅଞ୍ଚଳରେ ନୂଆ ଘଟଣା ଅଟେ। ଭେଡେନ ଥାନା ଅଧିକାରୀ ସଙ୍ଗୀତା ମହାପାତ୍ରଙ୍କ ସମେତ ଥାନାର ସମସ୍ତ ଷ୍ଟାଫ୍ ଘଟଣାସ୍ଥଳକୁ ଯାଇଥିଲେ ମଧ୍ୟ ସାଇଣ୍ଟିଫିକ୍ ଦଳ ଆସିବା ପରେ ଘଟଣାର ପ୍ରକୃତ ରହସ୍ୟ ଉନ୍ମୋଚନ ହେବ ବୋଲି ଥାନା ଅଧିକାରୀ ସୂଚନା ଦେଇଥିଲେ। ବାପା ମା ଭଉଣୀକୁ ହତ୍ୟା କରି ଅରବିନ୍ଦ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ବରଗଡ଼ରୁ ଦୟା ସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।